ପାଠପଢ଼ାକୁ ନେଇକି କେମିତିଆ ଗୋଟେ ଷ୍ଟୁଡେଣ୍ଟକୁ ମାନସିକ ଚାପରୁ ଦୂରେଇ ରଖିବା ପାଇଁ ପିଲାଟି ଦିନରୁ ଚେଷ୍ଟା କରିବା ଦରକାର? ପ୍ରଥମ ଷ୍ଟେପ୍ କ'ଣ ହେବା ଦରକାର?
ଷ୍ଟ୍ରେସଟା କେତେବେଳେ ଆସେ ନା, ଯେତେବେଳେ ଯେକୌଣସି କାମ ଆମେ କରୁଛୁ, ଆମକୁ ଲାଗେ ସେଇଟା ଆମେ ଆଉ କଣ୍ଟ୍ରୋଲ କରିପାରୁନୁ, it is not under our control. ସେତେବେଳେ ଆମକୁ ଲାଗେ ଯେ ମୋ ଦ୍ୱାରା ଆଉ ହବନି, ମୁଁ ଆଉ କରିପାରିବି ନାହିଁ। ଷ୍ଟ୍ରେସଟା ଦରକାର, ଜରୁରୀ। ଷ୍ଟ୍ରେସଟାକୁ ବି ଗୋଟେ ମୋଟିଭେସନ ବା ଗୋଟେ ଏନକରେଜମେଣ୍ଟ ବା ଗୋଟେ ସପୋର୍ଟ ସିଷ୍ଟମ କରିକି ହିଁ ଆଗକୁ ବଢିବାର ଅଛି। ତ stress is never bad, କିନ୍ତୁ ଷ୍ଟ୍ରେସକୁ uncontrollable stress is always bad. ଯେମିତି ଆମେ କହୁନି, ଅତି ଲେମ୍ବୁ ଚିପୁଡ଼ିଲେ ପିତା, ବେଶୀ ସୁଗର ଖାଇଲେ ବି ଡାଇବେଟିସ୍ ହେଇଯିବ। ସେଥିପାଇଁ କି ବେଶୀ ଷ୍ଟ୍ରେସଟା ନେଲେ ଡେଫିନେଟଲି ଆମକୁ ଲାଗିବ ଯେ ଆଉ ଆମର ହାତରେ କିଛି ଆଉ ନାହିଁ, ସବୁ କିଛି ଆମ ହାତରୁ ପଳେଇଲା। ସେଥିପାଇଁ ସବୁ ଜିନିଷଟା control means you are under control.
ମାନସିକ ଚାପରୁ ପିଲାଙ୍କୁ କିପରି ଦୂରେଇ ରଖିବା ଜାଣିବା ପାଇଁ ଦେଖନ୍ତୁ ପାୱାର ଟକ୍, ଶୁକ୍ରବାର ସକାଳ 8ଟା ସମୟରେ ଚତୁର୍ଥ ସ୍ତମ୍ଭ ନ୍ୟୁଜ୍ ଏବଂ ରୁହିନା ପ୍ରିୟଦର୍ଶିନୀ ଅଫିସିଆଲ ପେଜ୍ରେ।